ଏକାମ୍ରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ, 570 ୟୁନିଟ୍ ରକ୍ତ ସଂଗ୍ରହ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 570 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଜୀବନବିନ୍ଦୁ ଏକାମ୍ର ଆବାହକ ଅଶ୍ୱିନୀ ସୁନ୍ଦର ରାୟ, ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ ସଭାପତି ସମରେଶ ବେଉରା, ପୂର୍ବତନ ଡେପୁଟି ମେୟର କେ ଶାନ୍ତି, ଯୁବନେତା ସୁଭାଷ ସୁନ୍ଦର ରାୟ, ତେଜସ୍ୱିନୀ ମିଶନ ଶକ୍ତି ମହାସଂଘ ସଭାପତି ମହାମାୟା ସ୍ୱାଇଁ, ପୂର୍ବତନ କର୍ପୋରେଟର ଶ୍ରୀଧର ବେହେରା, ବିନୟିନୀ ଜେନା, ପୁଷ୍ପା ଦାସ, ବରିଷ୍ଠ ନେତା ପ୍ରତାପ ଜେନା, ବିଜୁ ଜନତା ଦଳ ସମ୍ପାଦକ ଡକ୍ଟର ସନ୍ତୋଷ ବେଜ, ଛାତ୍ର ସମ୍ପାଦକ ଅଜିତ ବେହେରା, ନେତାଜୀ ଯୁବ ସଂଘ ସଭାପତି ସନ୍ତୋଷ ସିଂ, ହୃଦୟ ବଲ୍ଲଭ ସାମନ୍ତରାୟ, ଅବନୀକାନ୍ତ ପାଟଯଶୀ, ଲିଙ୍ଗପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନାରାଣୀ ବେହେରା, ସରପଞ୍ଚ ଇତିଶ୍ରୀ ଚମ୍ପତି, ପୂର୍ଣ୍ଣିମା ସାହୁ, ସଂଘମିତ୍ରା ପାଲ, ନର୍ମଦା ସାହୁ, ସମିତି ସଭ୍ୟ ଭଗବାନ ସାହୁ, ରଶ୍ମିତା ଶ୍ରୀଚନ୍ଦନ, ରଜନୀ ଦାସ, ପ୍ରଶାନ୍ତ ମୁଖୀ, ଗଜେନ୍ଦ୍ର ବେହେରା, ବିଭୂତି ପ୍ରଧାନ, ଚନ୍ଦ୍ରଶେଖର ମଲ୍ଲିକ, ଜିତେନ୍ଦ୍ର ଦାଶରଥୀ ଗରାବଡୁ, ଶ୍ରୀଚନ୍ଦନ ଗୀତୁ ଗଛାୟତ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।